ଅନୁଭବ କରୁଛୁ ନୂଆ ପାର୍ଟି।
ତେବେ ଆପଣ
ନାଇଁ, ଆପଣ ମନା କରିବେ।
ତେବେ ଆପଣ ଆଶା ରଖୁଛନ୍ତି ଯେ ଆପଣଙ୍କୁ ଟିକେଟ୍ ମିଳିବ ନା ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିବ?
ସେଟା କହିହେବନି, ତାକୁ ଯାହା ସଭାପତିଙ୍କ ନିର୍ଦ୍ଦେଶ ସେହା।
ତେବେ ଦେଖିବାକୁ ଗଲେ ରାଜ୍ୟ ସଭାପତିଙ୍କ ସହିତ ଆପଣ ଭେଟିବେ, ଆପଣ ଟିକେଟ୍ ମାସେ ବୋଲି ଆପଣ ଦାବି କରିବେ ନା?
ନାଇଁ, କିଛି କଥା ନୂଆ ପିନ୍ଧିବୁ, ଦେବୁ।
ତାର ଆବଶ୍ୟକତା ପଡୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ରୁହ ଟିକେ, ବ୍ୟାକୁଳ ହଉଛ।
ଆଶା କରେ ସ୍ୱାଭାବିକ।
ସେଭଳି ହେଲେ କ'ଣ କରିବେ? ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ବସିକି ଯାହା ଆଲୋଚନା କରିବୁ ସେୟା କରିବୁ। ସମସ୍ତେ ବସିକି ଯାହା ଆଲୋଚନା କଲା ପରେ
ଏଇଟା କେତେ ଠିକ୍? ଦେଖିବାକୁ ଗଲେ ଆପଣଙ୍କର ଅନେକ ଦିନର ସଂଗଠନ ଅଛି ଜଗତସିଂହପୁର ଜିଲ୍ଲାରେ। ତେବେ ତାର ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡ଼ିରୁ ଆସୁଛନ୍ତି ଜଣେ ନେତା ଏବଂ ତାଙ୍କୁ ଟିକେଟ୍ ଦିଆଯିବ ବୋଲି ଚର୍ଚ୍ଚା ରହୁଛି ଏବଂ ଆପଣ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଆପଣଙ୍କୁ ଯଦି ଟିକେଟ୍ ନ ଦିଆଯାଉଛି, ତେବେ ଏହାକୁ କିଭଳି ଭାବେ ଦେଖୁଛନ୍ତି?
ହଁ, 10 ବର୍ଷ ବିଜେପିରେ ମୁଁ ଅଛି, 6 ବର୍ଷ ଜିଲ୍ଲା ସଭାପତି। ଘରେ ମୁଁ ବିଜେପି ଟିକେଟ୍ 5 ବର୍ଷ ଲଢ଼ିଛି। ବିଜେପି ଅବସ୍ଥା କିଛି ନଥିଲା। ସେତେବେଳେ 28,800 ଭୋଟ ପାଇଛି। କିନ୍ତୁ ଅବିକା ଆଜି ଦିନରେ ଆମେ 10 5 ବର୍ଷ କଷ୍ଟ କରି କେତେ ଦଳକୁ ଉଚ୍ଚ, ଆଉ ସେତେବେଳେ ଅନ୍ୟ ଲୋକ ଆସି ପହଞ୍ଚିବେ, ତାଙ୍କ ଦଳ ଛୋଟା ହେଉଛି। ଯେଉଁ ଦଳେ ଥିଲେ ତାଙ୍କୁ ଯେତେବେଳେ ଦଳ ଟିକେଟ୍ ନଥିଲା ସେତେବେଳେ ସେ ଆସିଲେ। ଏଇଟା କ'ଣ କିନ୍ତୁ ଠିକ୍? ଆପଣ ଚିନ୍ତା କରନ୍ତୁ, ଦଳ ନ ପାଇଲା ପରେ ଆସିବ, ଆଗରୁ ଆସିବେ। ଆମେ ଆଗକୁ ଚେଷ୍ଟା ବି କରୁଛୁ ଆଣିବା ପାଇଁ। ମନା କରୁଛୁ, ମୁଁ ତ ଟିକେଟ୍ ପାଇ ବିଜେପି ଯିବି କାହିଁକି? ହଠାତ୍ ଏବେ ଆଜ୍ଞା କହୁଛି, ଇଏ କଣ କରୁଛି?
ମୁହଁରେ ଗୋଟିଏ କଥା, ଗୁଣ୍ଡା ଭାଇ ଆମ ନେତା। ସବୁର ମୁହଁରେ ଗୋଟିଏ କଥା, ଗୁଣ୍ଡା ଭାଇ ଆମ
ଠିକ୍ ନିଷ୍ପତ୍ତି ନେବେ ଏବଂ
ଗୁଣ୍ଡା ଭାଇ ଜିନ୍ଦାବାଦ, ଗୁଣ୍ଡା ଭାଇ ଜିନ୍ଦାବାଦ, ଗୁଣ୍ଡା ଭାଇ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ।
ଆମର ଦାବିଟା ଜଣେଇବା କାମ ଆସିଛି। କ'ଣ ଦାବି?